ଦେଶରେ ଚଣ୍ଡିଗଡ଼ ସେକ୍ସ ସ୍କାଣ୍ଡାଲ ନିଆଁ ଲିଭିନଥିବା ବେଳେ ଏପଟେ କେନ୍ଦ୍ରାପଡ଼ାରେ ନିରୀହ ଝିଅମାନଙ୍କର ନଗ୍ନ ଶରୀର ଲୁଚି ଲୁଚି ଦେଖୁଥିବା ଦୁର୍ବୃତ୍ତକୁ ଏପର୍ଯ୍ୟନ୍ତ ଯାଏଁ ପୋଲିସ ଗିରଫ କରିପାରିନି। ନାହିଁ ଏଇ ନାବାଳିକାମାନଙ୍କ ଘର ଲୋକଙ୍କୁ ଆକ୍ରମଣ କରିଥିବା ଲୋକଙ୍କୁ ଗିରଫ କରିଛି ପୋଲିସ। ମାଡ଼ ଖାଇ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି ଛଅ ଛଅ ଜଣ ଝିଅ ଆଉ ଏଇ ଅସହାୟ ବିଧବା ମହିଳା ଜଣକ। କିନ୍ତୁ ତଥାପି ବି ଚୁପ୍ ବସିଛି କେନ୍ଦ୍ରାପଡ଼ା ସାନ ମାଣିତିଆ ପଞ୍ଚାୟତ ପୋଲିସ। ତେବେ ବସୁପୁର ଗ୍ରାମର ସୁଲୋଚନା ମଲ୍ଲିକ 4 ବର୍ଷ ତଳୁ ସ୍ୱାମୀ ହରା ସାତ ସାତଟି ଝିଅଙ୍କୁ ନେଇ ଦୁଃଖ କଷ୍ଟରେ ଚଳନ୍ତି। ତାଙ୍କ ସଂସାରରେ ଦୁଇ ଝିଅଙ୍କୁ ବିବାହ କରିବା ପରେ ପାଞ୍ଚ ଝିଅର ବୋଝ ଏବେ ବି ତାଙ୍କ ମୁଣ୍ଡରେ। ଝିଅମାନେ କେତେବେଳେ ଶୌଚ ହେବା ବେଳେ ତ କେତେବେଳେ ଗାଧୋଇବା ବେଳେ ଏସବୁର ଖବର ରଖନ୍ତି ସୁଲୋଚନାଙ୍କ ପଡ଼ୋଶୀ କାଳନ୍ଦୀ ମଲ୍ଲିକଙ୍କ ବଡ଼ ଝିଅ ପୁଅ ଲକି ମଲ୍ଲିକ। ଲକିର ନିଜ ଘର ମହାକାଳପଡ଼ା ଅଞ୍ଚଳରେ। ଦୀର୍ଘ ଦିନ ହେବ ମାମୁଁ ଘରେ ରହୁଥିଲା। ପଡ଼ୋଶୀ ସୁଲୋଚନାଙ୍କ ଝିଅମାନଙ୍କୁ ଟାର୍ଗେଟ କରି ତାଙ୍କ ନଗ୍ନ ଶରୀର ଦେଖିବା ପାଇଁ ବ୍ୟାକୁଳ ହୋଇ ବିଭିନ୍ନ ସମୟରେ ବିଭିନ୍ନ ଜାଗା ତଥା ଶୌଚ ହେବା ଜାଗାରେ, ଗାଧୁଆ ଘରେ ବା ଘର ଭିତରେ ପୋଷାକ ବଦଳାଇବା ସମୟରେ ଲୁଚି ଲୁଚି ସେମାନଙ୍କୁ ଦେଖି ସେ ମଜା ନିଏ। ଆଉ ଏ ସମ୍ପର୍କରେ ସୁଲୋଚନା ସବୁ ଜାଣି ବି ଚୁପ୍ ରୁହନ୍ତି, କାରଣ ଲକିର ମାମୁଁ ଘର ଲୋକ ଲକି ଆଉ ତା ମଉସା ନନ୍ଦୁ ମଲ୍ଲିକ ବଡ଼ ଜାଗାରେ ଚିହ୍ନା ଅଛି। ଖାଲି ସେତିକି ନୁହେଁ, କଥା କଥାକେ କୁରାଢ଼ି ଆଉ କାତି ଦେଖେଇ ଡରାନ୍ତି। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ସୁଲୋଚନା ମଲ୍ଲିକ।
ଝିଅ, ସାତ ଝିଅ ମୋର, ସ୍ୱାମୀ ନାହାନ୍ତି କି ପୁଅ ନାହାନ୍ତି। ଝିଅ ଗାଧାନ୍ତି, ଗାଧୋଉଥିଲା ବେଳେ ଅନନ୍ତ ମଣିକି ଆମ ଘର ପାଖର ପଡ଼ୋଶ ତା ନାତି ଆସିକି ସେ ବାଥରୁମ୍ରେ ଅନେଇଥିଲା ତାକୁ ମଙ୍ଗଳବାର ଦିନ 1:30 ବେଳେ। ଫେର ସେଦିନ କିଛି କହିନଥିଲି। କାଲି ସେଇ ଗୋଟେ ଘଣ୍ଟା ଟାଇମ୍ରେ ଝିଅ ଆସିକି ଡ୍ରେସ୍ ଚେଞ୍ଜ କରୁଛି, ଝରକା ଖୋଲା କରିକି ତାକୁ ଅନେଇଛି। କହିବାରୁ ତାଙ୍କୁ ସାରା ପରିବାର ଆସିକି ମାରଧର କରିଛନ୍ତି। ସେ ପିଲାର ନାଁ ହେଉଛି ଲକିନା, ତାଙ୍କ ଘର ମହାକାଳପଡ଼ା ଆଜ୍ଞା। କତା ବି ଧରିଛନ୍ତି, ବାଡ଼ି ଧରିଛନ୍ତି, ନଡ଼ିଆ ବାହୁଙ୍ଗା ଧରିଛନ୍ତି, ମାନେ ଅସ୍ତ୍ର ବି ଚଲେଇଛନ୍ତି। ଅସ୍ତ୍ର କିନ୍ତୁ ଚଲେଇଲେ ସେ ତ ଆମକୁ ଅସ୍ତ୍ର ମାନନ୍ତି, କିନ୍ତୁ ଗୋଇଠା ମାରିଛନ୍ତି ଚୁଟି ଧରି ଘୋଷାରିକି।
ତେବେ ଘଟଣାଟି ଅସହ୍ୟ ହେବାରୁ ଲକିର ଜେଜେମାଙ୍କୁ ଫେରାଦ ହୋଇଥିଲେ। ଆଉ ଏହାପରେ କ'ଣ ସେ କହିଲେ ଶୁଣନ୍ତୁ।
ଆଶିଷ ସାର୍, ସେ ଗୋଟେ ଆମ ଗାଁର ଗୋଟେ ପୁରୁଷ ପୁଅ, ସେ 20-22 ବର୍ଷର ପୁଅ, ସେ କି ଯେଉଁଟାକି ସେ ସବୁବେଳେ ଆମକୁ ଖରାପ ନଜରରେ ଦେଖେ। ଆମକୁ ନାହିଁ, ଆମ ସେ ସେପଟ ସାଇଡ଼ରେ ସମସ୍ତଙ୍କୁ। ସେ କେତେବେଳେ ଆମେ ବାଥରୁମ୍ ଗଲୁ, କେତେବେଳେ ଲାଟ୍ରିନ୍ ବସିଲୁ, କେଉଁଠି ଗାଧେଇଲୁ, ସେଇଭଳିଆ ଲୁଚା ଛପାକୁ ଆମେ ତାକୁ ଦେଖୁ, କିନ୍ତୁ ଆମେ ତାକୁ କିଛି କରିପାରୁନୁ, କାହିଁକିନା ସେ ଲୋକ ଭଲ ନୁହନ୍ତି, ଝଗଡ଼ା ପାଟି କରନ୍ତି, ଥରକୁ ଥର ଘର ପାଖକୁ ମାଡ଼ି ଆସନ୍ତି ବୋଲି ମୋ ମମି ଟିକେ ଭୟଭୀତ ହେଇକି ତାଙ୍କୁ କିଛି କହନ୍ତିନି। କାଲି କ'ଣ ହେଇଛି ଯେ ସେ ଆମ ଝିଅ ଡ୍ରେସ୍ ଚେଞ୍ଜ କଲା ଭିତରେ ସେ ଝରକା ଖୋଲାରେ ସେ ଛାତରେ ଗଳିକି ଦେଖିଛି। ଆଉ ଦେଖିବା ଭିତରେ ମୋ ଭଉଣୀ ତାକୁ ପଚରା ପଚରି କଲା, କ'ଣ ହେଇଛି କହିକି କଲାଠୁ ତା ଆଈ ତାକୁ ଧରି ଆସିକି ପଚାରିଲା କି ଛୋଟ ଛୁଆ ଅନେଇ ଦେଲା, କ'ଣ ଘୋରି ହେଇଯାଉଛି ତୁମର କ'ଣ? ସେ କହିଲା, ତୁମର ଯଦି ତୁମ ଘରେ ଯଦି ଝିଅ ପୁଅ ଥାନ୍ତେ ଏମିତି ଯଦି ଏମିତି କରିଥାନ୍ତେ ନା, ଏମିତି କରିଥିଲେ ତୁମର କ'ଣ ମୋ ନାତି କ'ଣ ତୁମକୁ ରେପ୍ କରି ପକେଇଛି ନା କ'ଣ ଏଇ?
ଶୁଣିଲେ ତ ଜେଜେମା କିଭଳି ଗୋଟିଏ ନାରୀ ହେଇ ଗୋଟିଏ ଝିଅର ଦୁଃଖ ବୁଝିପାରୁନି, ଆଉ କହୁଛି କ'ଣ ଘଷି ହେଇଗଲା କି, ଆଉ ଏଭଳି ଶବ୍ଦର ବ୍ୟବହାର କରୁଛନ୍ତି, ତାହା କେତେ ଗ୍ରହଣୀୟ ଆପଣ ବି ଚିନ୍ତା କରନ୍ତୁ। ପ୍ରକାଶ ଥାଉ କି ନନ୍ଦୁ ମଲ୍ଲିକ ଶ୍ୱଶୁର ଘରେ ରହୁଥିବା ବେଳେ ଲକିକୁ ଆକଟ ନ କରି ମଉସା ପୁତୁରା ମିଶି କିଭଳି କାଣ୍ଡ ଘଟାଇଛନ୍ତି ତାହା ବି ଆପଣ ନିଜ ଆଖିରେ ଦେଖନ୍ତୁ। କିଭଳି ମାଡ଼ ମରାଯାଇଛି ସୁଲୋଚନାଙ୍କ ଝିଅକୁ ତା ବି ଦେଖନ୍ତୁ। ତେବେ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ବି ପୋଲିସ କିଛି କରିନାହିଁ, ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ ନେଇଛି ଆଉ ନାହିଁ ଯୁବକଙ୍କ ବିରୋଧରେ କୌଣସି ଦଫା ଏପର୍ଯ୍ୟନ୍ତ ଯାଏଁ ଦାୟର ହୋଇଛି। କ'ଣ ପୋଲିସ ଅପେକ୍ଷା କରି ରହିଛି କି ଗୋଟିଏ ଝିଅର ସର୍ବସ୍ୱ ଲୁଟ୍ ହେବା ପର୍ଯ୍ୟନ୍ତ, ନା ପୋଲିସ ଅପେକ୍ଷା କରି ରହିଛି ଚଣ୍ଡିଗଡ଼ ଭଳି ଏମ୍ଏମ୍ଏସ୍ ଭାଇରାଲ ହେଇ ଝିଅଟି କୌଣସି ଏକ ବଡ଼ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ? ତେବେ କାହିଁ ଶିଥିଳ ହେଇ ବସି ପଡ଼ିଛି କେନ୍ଦ୍ରାପଡ଼ା ପୋଲିସ? ଏହାର ଉତ୍ତର କିଏ ଦେବ? ତେବେ ଦେଖିବାକୁ ବାକି ରହିଲା କେବେ ଜାଗୁଛି ପୋଲିସର ଅଣ୍ଟାହାଡ଼ ଆଉ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଲକି ବିରୋଧରେ। କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।